କଟକ ଜିଲ୍ଲା ପାରା ଦୌଡ଼ କୁଦ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପ୍ରଥମ ଥର ପାଇଁ ସାଲେପୁର କଲେଜ ପଡ଼ିଆଠାରେ ପାରା ଦୌଡ଼ କୁଦ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। 60 ଜଣ ଭାଇ ଭଉଣୀ ଖେଳରେ ଯୋଗଦେବାର ଆୟୋଜନ ମଧ୍ୟ କରାଯାଇଛି। ଖେଳରେ ପାଞ୍ଚଗୋଟି ଖେଳର ଆୟୋଜନ କରାଯାଇଛି। କଟକ ଜିଲ୍ଲାର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ନେଇ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତାରେ ଯେଉଁ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ଓ ଦେଶ ପାଇଁ ଖେଳି ନିଜକୁ ଗୌରବାନ୍ୱିତ କରିବେ, ସେଥିପାଇଁ ଦେଶର ପ୍ରଥମ ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତ ସେମାନଙ୍କୁ ପ୍ରେରଣା ଦେଇଥିଲେ।
ମୁଁ ଜିତେନ୍ଦ୍ର କୁମାର ବେହେରା, ପାରା ସ୍ପୋର୍ଟସ୍ ଆସୋସିଏସନ୍ କଟକର ମୁଁ ସେକ୍ରେଟାରୀ। ନାଇଁ, ଆୟୋଜନ ଆକ୍ଚୁଆଲି ଆମର ଷ୍ଟେଟ୍ ଆସୋସିଏସନ୍ରୁ ପ୍ରେସର୍ ଆସିଲା କି ଗୋଟେ ଡିଷ୍ଟ୍ରିକ୍ଟ ମିଟ୍ କରିବା ପାଇଁ। ତ ସେଥିପାଇଁ ଆମେ ବହୁତ କମ୍ ସମୟ ଭିତରେ ଯାହା ହଉ ଏତିକି ବହୁତ ହେଲା। ପାର୍ଟିସିପେଟ୍ ଆମର 60 ପିଲା ପାର୍ଟିସିପେଟ୍ କରିଛନ୍ତି।
ସୁଶ୍ରୀ ପ୍ରମିଳା ସିଂ। ମୁଁ ମାହାଙ୍ଗା କଟକରୁ, ମାହାଙ୍ଗା ବ୍ଲକରୁ ଆସିଅଛି। ତ ଆମର ଆଜି ଯେଉଁ ସାଲେପୁର କଲେଜରେ ଯେଉଁ ଆମର ଦିବ୍ୟାଙ୍ଗ କ୍ରୀଡ଼ାବୃତ୍ତି ଆୟୋଜନ କରାଯାଉଛି, ସୁନ୍ଦର ପ୍ରୟାସ। ଯେହେତୁ ଆମର କଟକ ଜିଲ୍ଲାରେ ଏହା ପ୍ରଥମ ଆୟୋଜନ କରାଯାଉଛି, ସେଥିପାଇଁ ଆମେ ଖୁସି। ଆଉ ଆମକୁ ନିମନ୍ତ୍ରଣ ହେଇଥିଲା, ଆମେ ଆସିଛୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଆଉ ଆଗାମୀ ଦିନରେ ଆମେ କିଛି ଭଲ କାର୍ଯ୍ୟ କରି ଦେଖାଇବା ପାଇଁ ପ୍ରୟାସ ଜାରି ରଖିବୁ।
ମୋ ନାଁ ପ୍ରମୋଦ ଭଗତ ଆଉ ମୁଁ ପଦ୍ମଶ୍ରୀ ଆୱାର୍ଡ଼ି, ଅର୍ଜୁନ ଆୱାର୍ଡ଼ି ଆଉ ଖେଳରତ୍ନ ଆୱାର୍ଡ଼ି ମଧ୍ୟ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। କଟକ ବହୁତ ଥର ଷ୍ଟେଟ୍ ମିଟ୍ କରିଛି, ଏଇଟା ପ୍ରଥମ ଥର ଡିଷ୍ଟ୍ରିକ୍ଟ ଅର୍ଗାନାଇଜ୍ କରାହେଇଛି, ଯେଉଁଟାକି ମୁଁ କହିବି କି ଏଇଟା ପ୍ରଥମ ନି କୁହାଯିବ। ଯେଉଁ ପାରା ଆଥଲେଟ୍ ଯେଉଁମାନେ ଆଗକୁ ନିଜର ସ୍ୱପ୍ନ ଆଉ ନିଜର ଏମ୍ ରଖିକି ଯେଉଁମାନେ ଆଗକୁ ବଢ଼ିବା ଚେଷ୍ଟାରେ ଅଛନ୍ତି, ତାଙ୍କୁ ଏହା ପ୍ରେରିତ କରିବ। ଆଉ ଯେଉଁମାନେ ଆସିପାରୁନଥିଲେ ସମସ୍ତେ ସବୁ ଗାଁ ଗାଁରୁ ହେଇକି ଆସିବେ। ଆଉ ଏହି ଡିଷ୍ଟ୍ରିକ୍ଟ ଯେଉଁ ପ୍ରଥମ ଥର ହେଇଛି, ହଁ, ନିଶ୍ଚୟ ଆମ ସାଲେପୁର ଅଟୋନମସ୍ କଲେଜଟା ବହୁତ ସପୋର୍ଟ କଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।